ଦେଖ, ମା ତାର ଛୁଆଙ୍କ ସେବା ଚାଲିଛି। ଗେଲୁ ମୋର ଖାଉଛନ୍ତି, ଅଫିସ୍ ଯିବେ। ପୁରା ଦେଶୀ ଆଇଟମ୍ ଖାଇକି ବସିଛନ୍ତି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଖରାପ ତ ଦେଖୁଛନ୍ତି, ମାନେ ଯେହେତୁ ବେବିର ମୋର କାଲି 5 ମାସ କମ୍ପ୍ଲିଟ୍ ହେଲା, 6 ମାସ ଚାଲିଲା। ତେଣୁ ଧୀରେ ଧୀରେ ଟିକେ ଧୀରେ ସୁସ୍ଥ ତ ହେଇ ଆସିବି ନା ମୁଁ। ଆଉ କହୁଥିଲି ଯେଉଁ କେଉଁଠି ଲୋକ ମୋର ଆସୁଛନ୍ତି, ମୋ ନିଜର ମୋ ମା ଆସିଯାଇଛି, କାରଣ ମୋର ଏକ୍ଜାମ୍ ଥିଲା ଆଉ ଗୋଟେ ଦିନ ସେମିନାର ଏକ୍ଜାମ୍ ଥିଲା, ତ ବହୁତ ଭଲ ହେଇଛି ମୋର ସେଦିନ। ଆଉ ଦେଖନ୍ତୁ, ମୋ ମା ଆସିଯାଇଛି ମାନେ ମୋର ବିନ୍ଦାସ ପୁରା, ଆଜି ପୁରା ଫ୍ରି ରହୁଛି। ମା ତାର ଛୁଆଙ୍କ କାମ କରୁଛି, ମୁଁ ମୋର ଯେଉଁ କାମ ମୁଁ ସେ କାମ କଲି। ଆଉ ଏ ଚ୍ୟାନେଲଟିକୁ ଯେଉଁମାନେ ଦେଖୁଥିବେ, ମୋର କ୍ୟୁଟ୍ ଫ୍ୟାମିଲି ମାନେ ଯେଉଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ବି କରିବେ, ସେୟାର ବି କରିବେ, କମେଣ୍ଟ ବି କରିବେ। ଆଉ ଦେଖନ୍ତୁ, ମୋ ମା କେମିତି ହସୁଛି। ମୋତେ ଫୋନ୍ରେ କହିବ, ତୁ ମୋ ଛୁଆର କେୟାର ନେଉଛୁ ତ, ନେଇପାରୁଛୁ ଭଲସେ? ଦେଖ, ଏବେ ଆସିଛି ମାନେ ସେ କେମିତି କେୟାର ନେଉଛୁ, ନ ଖାଇ ପିଇକି ପ୍ରପର୍ କେୟାର। ଆଉ ଯାଇଥିଲା ସେକେଣ୍ଡ ଡୋଜ୍ ଟୀକା ଦେବାକୁ, ନେଇ ଟୀକା ନେବାକୁ ଆସିଥିଲା ସେକେଣ୍ଡ ଡୋଜ୍। ଦେଖନ୍ତୁ ଏଇ ହସ୍ପିଟାଲଟା। ଏଇ ମୋ ମା ଏ ଟୀକା ନେଲୁ? ମୁହଁର ମାସ୍କଟା କେମିତି ପିନ୍ଧିଛି ଦେଖ, ହେଲା। ମୁହଁର ମାସ୍କଟା ପିନ୍ଧିଛି ଦେଖ। ମୁଁ ତାକୁ ଆସିଥିଲି ଟୀକା ଦେବାକୁ। ଚାଲ ଯିବା। ତାକୁ ଯାଇଥିଲି, ଟୀକା ଦେଇକି ଆଣିଲି। ବାଟ ଯାକ ମୁଣ୍ଡ ପୁରା ଖାଇଗଲା। ମୁଁ ସ୍କୁଟି ଚଲେଇ ମୁଁ ଆଉ ଟିକେ ଯଦି କେ ଡାକିବୁ, ମୁଁ ସ୍କୁଟିରେ ତୋତେ ପକେଇଦେବି ଫାଇନାଲ୍। କେ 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 ଡାକୁଛି, କହୁଛୁ ଆକୁ ନେ, ତାକୁ ନେ, ତାକୁ ନେ। ବାଟରେ ସବୁ ମାର୍କେଟ ପଡ଼ୁଛି ପରିବା, ଆକୁ ନେ, ତାକୁ ନେ। ମୁଁ ଗଲାବେଳକୁ ବ୍ୟାଗ୍ଟା ନେବାକୁ ଭୁଲି ଯାଇଥିଲି। ସେ କହିଲା, ବ୍ୟାଗ୍ କାହିଁକି ଆଣୁନଥିଲୁ, କ'ଣ ପାଇଁ ଆଣୁନଥିଲୁ? ଆକୁ ନେ, ତାକୁ ନେ, ତାକୁ ନେ, ତାକୁ ନେ। ମୁଣ୍ଡକୁ ପୁରା ଚିଲେଇ ଚିଲେଇ ମୋ ମୁଣ୍ଡକୁ ପୁରା ଖାଇଦେଲା। ବେଜା ପୁରା ଯାହା କରନ୍ତି ପୁରା। ଏକରେ ତ ମୋ ବାଲାନ୍ସ ରହୁନି, ଆଉ ତାକୁ ଧରିକି ବସିକି ନେଇକି ସେତିକି ଠାକୁରଙ୍କୁ ବହୁତ ଧନ୍ୟବାଦ, ନେଇକି ତାକୁ ଟୀକାଟା ମୁଁ ଦେଇଦେଇଛି। ଆଉ ଇଏ ମୋର ରହିଲା ରୁମ୍ରେ। ଛୁଆମାନଙ୍କୁ ଦେଖୁଛନ୍ତି ନା, ମୋ ରିଧି ସିଧି ହେ ହୁଁ ହୁଁ ହେଉଛନ୍ତି, ହୁଁ ହୁଁ ହୁଁ। ଆଉ ଏମିତି ଦେଖୁଛନ୍ତି କେମିତି ହେଉଛନ୍ତି, ସବୁ ନଟକଟି ହେଉଛନ୍ତି ମୋ ଗେଲି ମାନେ। ହୁଁ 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 ହୁଁ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋର ତ ଦେଖୁଛନ୍ତି ଏଇସବୁ ଚାଲିଛି। ମୁଁ ଭିଡ଼ିଓ ତ ଭଲ କରିପାରୁନି, ଆଉ ଯେତେବେଳେ ଟିକେ ଫ୍ରି ମିଳିଲା, ଚାଲ ବନେଇଦେବା ଗୋଟେ ଭିଡ଼ିଓ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ଏତିକି ଥାଉ, ମୁଁ ଟିକେ ଧୀରେ ଧୀରେ ଆଗକୁ ବଢ଼େ, ବାସ୍ ଏତିକି ମୋର ଆପଣମାନଙ୍କ ପାଖରେ ମାନେ କ'ଣ କହିବି ପ୍ରାର୍ଥନା। ଆଉ ଆଜି ମୁଁ କ'ଣ ମାର୍କେଟରୁ ଆଣିଲି ଆପଣମାନଙ୍କୁ ଦେଖାଉଛି, ହେଲା। ମୋତେ ପୁରା ବିରକ୍ତି କରିଦେଲା, ପୁରା ବିରକ୍ତି। ମାଛ ନେଇକି ଆସିଛି, ମାଛଟାକୁ ଧୋଇ ଧୁଆଇକି ଫ୍ରେଶ୍ କରି ରଖିଦେଇ ଆସିଲି। ଆଉ ହେଇ ଦେଖନ୍ତୁ କ'ଣ ଆଣିଛି, ପିଆଜ ଆଣିଛି, ଟମାଟୋ, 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 ଟମାଟୋ। ଆପଣଙ୍କ ଗାଁରେ ଟମାଟୋ କିଲୋ କେତେ ମୋତେ କହିବେ। ଏଠି କିନ୍ତୁ 25 ଟଙ୍କା ଟମାଟୋ କିଲୋ, 25 ଟଙ୍କା। ଯେହେତୁ ଭୁବନେଶ୍ୱର ନା, 25 ଟଙ୍କା। ବାଇଗଣ କେତେ ଟଙ୍କା କିଲୋ କହିବେ? ଏଠି ବାଇଗଣ 50 ଟଙ୍କା କିଲୋ। ବାଇଗଣ ଗୁଡ଼ା ଦେଖୁଛନ୍ତି ନା କେମିତି ହେଇଛି? ମୁଁ କହିଲି, ଦେଖ ଭାଇ, ମୁଁ କିଲେ ନେବି, ମୋତେ ତୁ 40 ଟଙ୍କା ନେଇ ଦେବୁ। ଦେଖନ୍ତୁ ବାଇଗଣ। ଗାଁରେ ମୁଁ ଯେତେବେଳେ ଆମ ମାର୍କେଟ, ଆମ ଯେଉଁ ଗାଁର ଯେଉଁ ହାଟ ହୁଏ, ମୁଁ ହାଟକୁ ଗଲେ ନା ମୁଁ 20 ଟଙ୍କା 15 ଟଙ୍କା ଲେଖା କିଲୋରେ ମୁଁ ଆଣେ। କିନ୍ତୁ ଏଠି ଦେଖନ୍ତୁ 50 ଟଙ୍କା ଲେଖା କିଲୋରେ ଆଣୁଛି। ଦେଖନ୍ତୁ, ବାର୍ଗିଂ କଲା ପରେ ବି ମୋତେ ମିଳିଲାନି ଶସ୍ତା। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଆମ ଘରେ ଗଛରେ ଗୁଡ଼ାଇ ହେଇଛି, ଆମ ଗାଁ ଲୋକ ସମସ୍ତେ ନେଇ ଖାଆନ୍ତି, ମାନେ ଆମ ବାଲେଶ୍ୱର କଥା କହୁଛି। କିନ୍ତୁ ଏଠି ମୁଁ 10 ଟଙ୍କା ଦେଇକି ଆଣିଛି ଭୃସଙ୍ଗ ପତ୍ର, ପୁଣି ଏତିକି ବଟେ ଦେଖୁଛନ୍ତି, ଏତିକି ବଟେ ପୁରା ମାତ୍ର 10 ଟଙ୍କା ଦାମ। ମାନେ ମୁଁ କ'ଣ କହିବି, ରାଜଧାନୀ ମାନେ ଭୃସଙ୍ଗ ପତ୍ର ବି ଦେଖନ୍ତୁ ମଉଳିଗଲାଣି, 10 ଟଙ୍କା ଦାମ ଦେଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ। ଆଉ ମାଛ ତ ଆଣିଛି, ମାଛଟା କେମିତି ରୋଷେଇ କରିବା ଆପଣଙ୍କୁ ଦେଖେଇବି। ଆଉ ଦେଖିଲେ କ'ଣ ସବୁ ଆଇଟମ୍ ନେଇକି ଆସିଲି। ରିଧି ସିଧି ମୋର ତା ଆଈ ପାଖରେ ପୁରା ବହୁତ ବିନ୍ଦାସ ଖୁସିରେ ଅଛନ୍ତି। ମୁଁ ବି ଖାଇଥିଲି ମାର୍କେଟରେ, ଆମେ ଯାଇକି ଖାଇ ଖାଇକି ଆସିଲୁ।
ଆପଣମାନେ କିଛି କୁହନ୍ତୁ ମୋତେ, କିଛି କମେଣ୍ଟରେ କହିଲେ ମୋତେ ଭଲ ଲାଗିବ। କିଛି କହୁନାହାନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି। କିଛି କୁହନ୍ତୁ, କହିଲେ ଭଲ ଲାଗିବ। ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇବି। ଆଉ ମୋର କିଛି କର୍ମ ଅଛି, ମୁଁ କରିଦିଏ। ଚାଲନ୍ତୁ ଦେଖିବା। ଲାଇନ୍ ଆପଣ ତ ଅଛନ୍ତି, ସବୁବେଳେ ଦେଖୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ମୁଁ ଠାକୁର ପୂଜା କରିଦେଇଛି। ଦେଖନ୍ତୁ କି କି ଠାକୁର ରଖିଛି, ଦେଖନ୍ତୁ ଆପଣ। ଦେଖୁଛନ୍ତି? ଚାଲନ୍ତୁ, ସେ କାମ ସବୁ କରିଦେବା। ମୁଁ ମାର୍କେଟ ଯେଉଁ ଯାଇଥିଲି, ଦେଖନ୍ତୁ ମାଛ ଆଣିଛି। ମାଛ ପୁରା ଜିଅନ୍ତା ମାଛକୁ କାଟିକି ଆଣିଛି। ରୋହି ମାଛ ଆଣିଛି, ଭାତ ବସେଇ ଦେଇଛି। ଚାଲନ୍ତୁ, ଏବେ ମାଛକୁ ଧୋଇ ଧୁଆ ଦେବି। ଆଉ ଆଜି ସବୁ କ'ଣ କ'ଣ କରୁଛି ତ ଆପଣଙ୍କୁ ଦେଖାଉଛି ଆଉ ଦେଖୁଛନ୍ତି। ଆଉ ଚାଲନ୍ତୁ, ଆକୁ ଧୋଇ ଦିଏ ଫାଷ୍ଟ। ତାକୁ ଧୋଇ ଧୁଆକି ଭଲସେ ହଳଦୀ ଲୁଣରେ ରଖିଦେଇଥିଲି। ଏବେ ତାକୁ ଭାଜୁଛି, ଦେଖନ୍ତୁ। ଆଉ ଭାଜିଲା ପରେ ତରକାରୀ କରିବି। ଆଉ ମାଛଟାକୁ ଓଲଟେଇ ଦେଲି, ଦେଖନ୍ତୁ ପୁରା ଚକମକ ନାଲିଆ ହେଇଯାଇଛି। ଚାଲନ୍ତୁ, ଏବେ ଯେଉଁ ପରିବା ଆଣିଥିଲି ଫ୍ରିଜରେ ରଖିଦେବା। ସବୁ ନିଜକୁ କରିବାକୁ ପଡ଼ୁଛି ୟାକୁ ସବୁ। ଦେଖନ୍ତୁ, ଗୋଟେ ଜିନିଷ, ଆପଣ ଯେତେବେଳେ ଫ୍ରିଜ୍ ୟୁଜ୍ କରୁଛନ୍ତି, ଆପଣ ପରିବା ସେମିତି ଖାଲି ରଖିବେନି। ତାକୁ ଏମିତି ଜରିରେ ଘୋଡ଼େଇକି ରଖିଲେ ପରିବା ବହୁତ ଦିନ ରହେ ଆଉ ପୁରା ଫ୍ରେଶ୍ ରହେ, ଏତେ ପଚାପଚି କରେନି। ତେଣୁ ସବୁବେଳେ ଯେଉଁ ପରିବାଟି ଆଣିବେ, ତାକୁ ସବୁବେଳେ ଗୋଟେ ଜରିରେ ପଲିଥିନରେ ରଖିବେ। ତେଣୁ ଏଇଟା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସାୟଦ ଜାଣିଥିବେ କେତେ ଜଣ, କିନ୍ତୁ ମୁଁ ଏତିକି କଲେ ମୋର ପରିବା ପୁରା ଫ୍ରେଶ୍ ହେଇକି ରହେ। ତେଣୁ ଚାଲନ୍ତୁ ରଖିଦେବା। ଦେଖନ୍ତୁ, ଯେଉଁ ଭୃସଙ୍ଗ ପତ୍ରଟି ଆଣିଥିଲି, ତାକୁ ବି ମୁଁ ପଲିଥିନରେ ରଖିଦେଲି, କାରଣ ଏମିତି ରଖିଲେ ସିଏ ବହୁତ ଦିନ ରହିଯିବ। ମୁଁ ଯେତେବେଳେ ଉପମା କିଛି ବନେଇବି, ଡାଲମା କିଛି କରିବି, ବାହାର କରିବି, ପକାଇକି ରଖିବି। ଆପଣମାନେ ଏମିତି କରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଭଳିଆ ପଲିଥିନରେ କଭର୍ କରି ରଖିବେ। ଦେଖନ୍ତୁ, ମୁଁ ଫ୍ରିଜରେ ସଜେଇକି ରଖିଦେଲି। ଏହାଦ୍ୱାରା ମୋର ଜାଗା ବି ବହୁତ ବହୁତ ବଳେଇଲା। ଦେଖନ୍ତୁ, ବହୁତ ଜାଗା ହେଲା। ଏମିତି ରଖିଥିଲେ ବହୁତ ଇଏ ହେଇଥାନ୍ତା। ଆରାମସେ ସଫିସିଏଣ୍ଟ ରହିଲା। ଏପଟରେ ବି ସଫିସିଏଣ୍ଟ ପୁରା ରହିଲା। ଦେଖନ୍ତୁ, ଦେଖିପାରିଲେ? ଏଇଭଳିଆ ସଜେଇକି ରଖିଲେ ସବୁ ଜିନିଷ ସୁନ୍ଦର ଦେଖାଯିବ। ତ ଆଳୁ ବି ଭାଜି ଦେଇଥିଲି, ଆଳୁ ଭାଜିଦେଲି, ଆଳୁ ଭଜା ହେଇଗଲା। ପିଆଜ କାଟିଦେଲି, ମସଲା ଅଲରେଡ଼ି ଗ୍ରାଇଣ୍ଡ କରି ରଖିଦେଇଛି। ଏବେ ଚାଲନ୍ତୁ, କଡ଼େଇରେ ତେଲ ପକାଇ ଦେଇକି ଅଳ୍ପ ଟିକେ ସ୍ଲାଇଟ୍ ଚିନି ପକାଇଛି କଲର୍ ପାଇଁ। ଏବେ ଆମେ ଭଲସେ କରିଦେବା, କାରଣ ସେ ଏବେ ଅଫିସରୁ ଆସିବେ ଖାଇବା ପାଇଁ। ଅଲରେଡ଼ି ବହୁତ ଡେରି ହେଇଗଲାଣି। ଦେଖନ୍ତୁ, ମସଲା ମୁଁ କରିଛି। ଏଥିରେ ମୁଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଗୋଟେ ପକାଇଥିଲି, ବାସ୍ ପିଆଜ ଫାଳେ ପକାଇଥିଲି, ଏତିକି ବାସ୍। ପେଷ୍ଟ ଦେଖନ୍ତୁ, ପୁରା ରେଡ଼ି ପେଷ୍ଟ। ଚାଲନ୍ତୁ, ଏବେ ଆସ ରୋଷେଇ କରିବା। ଓହୋ, କି ଟେନସନ୍ ଲାଗୁଛି, ଓହୋ, ବିରକ୍ତି ଲାଗୁଛି। ଖା ପିଇ, ରୋଷେଇ କର, ଶୋ, ପୁଣି ରାତିରେ ଶୋଇ ହେଉନି, ଛୁଆମାନେ ଉଠୁଛନ୍ତି ଖାଇବାକୁ, ବହୁତ ଟେନସନ୍ ଲାଗୁଛି। ସେଥିରେ ବି ଆମେ ଚଲେଇଛୁ। ଦେଖନ୍ତୁ, ମୁଁ ସବୁ ତରକାରୀ ଟିକେ ଫୁଟଣ ପକାଏ। ଏଇ ଦେଖନ୍ତୁ, ଫୁଟଣ ପକାଇଲି। ଫୁଟଣଟାକୁ ମୋର କିଣା ଫୁଟିଗଲାଣି। ଆମେ ଏବେ ପିଆଜକୁ ପକାଇଦେବା। ମୋତେ ଫୁଟଣ ପକାଇଲେ ଆକ୍ଚୁଆଲି ଭଲ ଲାଗେ ଫ୍ଲେଭରଟା, ଆଉ ସେଥିପାଇଁ। ଦେଖନ୍ତୁ, ମସଲା ପକାଇଦେଲି। ଏବେ ଟିକେ ଆକୁ ଭଲ ଭାବରେ ମିକ୍ସ କରିଦେବା। ସେ ଆସିକି ପହଞ୍ଚିଗଲେଣି। ମୋତେ କହିଲେ, ଏତେ ପର୍ଯ୍ୟନ୍ତ ରୋଷେଇ କରିନ? ମୁଁ କହିଲି, ହେଇ ଯାଅ, ତୁମେ ଆସିଲ ମାନେ ଆଉ ଗୋଡ଼ ହାତ ମୁହଁ ଧୋଇବ, ପ୍ୟାଣ୍ଟ ସାର୍ଟ ପାଲଟିବ, ତାପରେ ଖାଇବ ନା କ'ଣ, ସେମିତି ଖାଇଦେବ? କହିଲେ, ହେଁ, ଏମିତି କ'ଣ? କ'ଣ କରିବି, ଛୁଆମାନଙ୍କ କାମ, ସବୁ କାମ କରିକି ଏକଲା ଭଲ ଲାଗୁନି, ମୋତେ ବି ଭଲ ଲାଗୁନି, ଥକା ଲାଗିଲା। ଆଉ ସବୁ ତ କରିବାକୁ ପଡ଼ୁଛି ନା। ଚାଲନ୍ତୁ, ମସଲା ସବୁ ଏଥିରେ ମସଲା ସବୁ ପକାଇଦେବା। ଚାଲନ୍ତୁ, ହଳଦୀ ଦେଖନ୍ତୁ, ହଳଦୀ, ଲଙ୍କା, ଯେହେତୁ ଲଙ୍କା ମୁଁ ବାଟିଥିଲି, ସେଥିରେ ଟିକେ ଅଳ୍ପ ଦେଇଦେଲି। ଲଙ୍କା ଟିକେ ଭଲ ପକାଇଲେ ଟିକେ ଭଲ ଲାଗେ। ମାଛ ମାଂସରେ ଲଙ୍କାଟା ପଡ଼ିଲେ ଭଲ ଲାଗେ। ଜିରା ଗୁଣ୍ଡ ଟିକେ ସ୍ଲାଇଟ୍ ପକାଇଦେଲି, ଲୁଣ ପକାଇଦେବା। ଚାଲନ୍ତୁ, ଆକୁ ଭଲ ଭାବରେ ଦେଖନ୍ତୁ କେମିତି ମିକ୍ସ କରୁଛି ମୁଁ। ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, କିଛି ରୋଷେଇ ଶିଖିନଥିଲି। ଯେତେବେଳେ ୟାଙ୍କ ସହିତ ବାଙ୍ଗଲୋରରେ ଥିଲି, ସେଇଠୁ ଧୀରେ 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 ରୋଷେଇ ସବୁ ଜାଣିଲି। ମାନେ ମୋତେ କିଛି ରୋଷେଇ ଏତେ ଜଣା ନଥିଲା। ଏମିତି ସବୁ ଦେଖେ, ଚ୍ୟାନେଲ୍ ସବୁ ଦେଖିକି ରୋଷେଇ ସବୁ ଶିଖୁଛି। ଆଉ ଟମାଟୋ କାଟିକି ରଖିଥିଲି, ପକେଇ ଦେଲି। ଦେଖୁଛନ୍ତି? ଚାଲନ୍ତୁ, ତାକୁ ଟିକେ ଭଲସେ କରିଦେବା। ଏବେ ଆସିଗଲେଣି, ଦେଖନ୍ତୁ। ଗେଲୁ, ହଁ, ଟିକେ ହାଇ କହିଦେଲ। ଅନ୍ଧାର ଦେଖାଗଲା, ତମେ ସେଠି ପଶିଗଲ, ଅନ୍ଧାର ଦେଖାଯାଉଛି। ଏପଟ ମୁହଁ ଦେଖିକି ଭଲସେ ହାଇ କୁହ। ଆଉ ଦେଖୁଛ ତ କେମିତି ମୋ ସ୍ୱାମୀ କଥା ପାରୁଛନ୍ତି? ଆ ଆ ଆ ଆ। ଦେଖନ୍ତୁ, ଯେଉଁ ଟମାଟୋ ଗୁଡ଼ା ପକେଇଥିଲି, ତାକୁ ଟିକେ ଭଲସେ ଦାବି ଦାବି ଦେଇକି ମିକ୍ସ କରିଦେବା ମସଲା ସହିତ। କ'ଣ କରିବୁ, ପିଲାଙ୍କ ପ୍ରୋଟିନ୍ ପାଉଡ଼ର ଗୁଡ଼ାକ ଦିନ ଦିନ ବଢ଼ି ଚାଲିଛି। 330 ଟଙ୍କା ଥିଲା, ଏବେ ହେଇଗଲାଣି 345 ଟଙ୍କା। ଫାଷ୍ଟ ଯେତେବେଳେ ଜନ୍ମ ହେଲେ ସେମାନେ, ସେପ୍ଟେମ୍ବର ମାସରେ କିଣିଥିଲେ ଯେଉଁ, 325 ଟଙ୍କା ପଡ଼ିଥିଲା। ତାପରେ 330 ହେଲା, ତାପରେ ଏବେ 345 ଟଙ୍କା ହେଇଗଲାଣି। ଚାଲନ୍ତୁ, ଏଥିରେ ଆଳୁ ପକାଇଦେବା। ଆଳୁ ବି ପଶିଯିବ। କ'ଣ କରିବୁ, ଠାକୁରଙ୍କ ଦୟାରୁ କେମିତି କ'ଣ ଛୁଆମାନେ ଟିକେ ବଡ଼ ହେଇଯିବେ, ବାସ୍ ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ। ମୁଣ୍ଡଟା ବି ପକେଇ ଦେଇକି କଷେଇଦେବା। ମୁଁ ସବୁ ପକେଇକି କଷେଇଦେବି ତାପରେ ସରିଲା। ଡେରି ହେଇଗଲାଣି। ନ ଭାଙ୍ଗିଲେ ଗଲା ମୁଣ୍ଡ, ଗୋଟା ଗୋଟା ଗଲା। ଆଉ ଦେଖନ୍ତୁ ତ କଷେଇବାଟା। ପ୍ରଥମେ ଟିକେ କଷେଇକି ଇଏ କରିଦେବା। ଦେଖନ୍ତୁ, ଏଥିରେ ପାଣି ଢାଳିଦେବା। ଦେଖନ୍ତୁ, ଟକମକ କିନା ଫୁଟିଲାଣି। ଚାଲନ୍ତୁ, ଏଥିରେ ମାଛ ପକାଇଦେବା। ବାବା ବା, ଏତିକି ମାଛ ଏଥିରେ ପକାଇଦେବା। ଡେରି ହେଇଗଲାଣି ନା, ଛାନିଆ ମାନେ ଦେଖିବେ, ଯେତେ ଆପଣ ଚାହୁଁଥିବେ ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି କାମ କରିଦେବି, ସେତେ କିଛି ନା କିଛି ଅଡ଼ୁଆ ହେବ। ଏପଟେ ଖସିଯିବ, ସେପଟେ ଇଏ ହେବ, ଯାହା ବି ହେଲେ କିଛି ହେବ। ସେଥିପାଇଁ ଫଟାଫଟ ଫଟାଫଟ ମୋତେ ଖାଲି କେମିତି କାମଟା ଜଲ୍ଦି ମୁଁ କରିଦେବି, ସରିଲା। ଟିକେ ଏବେ ଢାଙ୍କୁଡ଼ି ଦେବା, ଦେଖିବା କ'ଣ କିସ ହେଲାଣି। ଦେଖନ୍ତୁ, ଏମିତି ଫୁଟୁଛି। ୟା ପରେ ଚାଲନ୍ତୁ ପକାଇଦେବା, କ'ଣ କହିଲେ, ଧନିଆ ପତ୍ର। ୟା ଉପରେ ଟିକେ ଖାଲି ସ୍ଲାଇଡ଼ ଗରମ ମସଲାଟେ ପକାଇଦେବା।
ମାଛ ତରକାରୀ ରେଡ଼ି। ଏବେ ମୋ ସ୍ୱାମୀଙ୍କୁ ପରସି ଦେବି। ଲକ୍ଷ୍ମୀ ମାନେ କରି ପରସି ଦେବି ଜଗନ୍ନାଥଙ୍କୁ। ଖାଇବାକୁ ଦେଇଦେଲି, ବସିକି ଖାଉଛନ୍ତି।
ହଁ, ରହିଥା, ମୁଁ ଦେଖୁଛି, ପଠଉଛି କାଇଁ।
ମା, ଜଲ୍ଦି ଜଲ୍ଦି ହେଇପାରିଲାନି, ଡେରି ହେଇଗଲାଣି ଅବଶ୍ୟ। ଦେଖନ୍ତୁ, ଝୋଳଟା ଦେଖନ୍ତୁ। ଗେଲୁ, କେମିତି ହେଇଛି ମୋତେ କହିବ ଖାଇକି।
ପ୍ରବଳ ଗରମ।
ପ୍ରବଳ ଗରମ। ହଉ, ଗରମ ଗରମ ଖାଅ। ଗରମ ଗରମ ଖାଇଲେ ଦେହ ପ୍ରତି ଉପକାର।
ଝିଅ ଖାଲି ଦେହରେ କାହିଁ ଶୋଇଛନ୍ତି ସେମାନେ?
ଗେଲୁ, କେମିତି ଲାଗୁଛି ତରକାରୀଟା?
ଭଲ ହେଇଛି।
ଭଲ ହେଇଛି ତ? ଯାହା ହଉ, ବହୁତ କଷ୍ଟରେ କରିଛି। ଓହୋ, ଭାତଟା ଟିକେ ପେଚ ପେଚ ହେଇଗଲା ବୋଧେ ନା? ହଉ, ଖାଇଦିଅ। ଆଉ ଆମେ ଏବେ ଚାଲିଛୁ ପାର୍ଲର ଟିକେ ଯିବୁ। ଆଉ ରକ୍ଷ ବାସ କରିଦେବ। ଦେଖୁଛନ୍ତି ତ? ଏଇଠି ବଢ଼ିଆ ବଢ଼ିଆ ଚାହା ମିଳିବ, ଟେଷ୍ଟି ଟେଷ୍ଟି। କିଏ କହୁଛନ୍ତି? ରଶ୍ମି ମ୍ୟାଡ଼ାମ୍ କହୁଛନ୍ତି। ଅନ୍ଧାର, ତାଙ୍କ ମୁହଁ ଦେଖାଉନି। ନାଟା ରଶ୍ମି ଶୁଣୁଛନ୍ତି। ଆମେ ଏଇ ପାର୍ଲରରେ ପହଞ୍ଚିଗଲୁ। ଚାଲ ଚାଲ।
ସେ ମନା କରିବ କରିବାକୁ।
ଏଠି ଆମେ ମସଲା ମୁଢ଼ି ଖାଇବାକୁ ଆଇଛୁ। ମଉସା ଭଲସେ ବନେଇବେ, କାହିଁକିନା ରଶ୍ମି ପୁରା ଉପାସରେ ଅଛି।
ନା, ମୁଁ ଖାଇବି।
ଆଉ
ସନ୍ଧ୍ୟା ଟିଫିନ୍ ଟାଇମ୍ ନା, କମ ଖାଇବା।
ବନା ହେଉଛି ଦେଖନ୍ତୁ।
ଫଟୋ ଉଠୁଛନ୍ତି କି?
ହେଇ, ମଉସା କ'ଣ କହିଲେ? ମଉସାଙ୍କ ହସ ପୁରା ଲକ୍ଷେ ଟଙ୍କା। ମଉସା, କ'ଣ କ'ଣ ପକେଇଲେ ଏଥିରେ?
4, 5, 6, 7, 8।
ଗଣି ଦେଇଗଲେ। ଏଇଗୁଡ଼ା ସବୁ ପକେଇଲେ ହେଲା, 1, 2, 3, 4, 5, 6, 7, 8। ଆଉ ମୁଁ କହିପାରିବିନି। ସବୁ ରଙ୍ଗ ପକେଇ ଦେଇଗଲେ। ପକେଇ ଦେଇକି ମିକ୍ସ ହେଉଛି ଦେଖ। ଏ ତୁମେ ତ ବାଲେଶ୍ୱର ନୁହଁ, କ'ଣ ମସଲା ମୁଢ଼ି ଖାଉଛ? ବାଲେଶ୍ୱର ଲୋକ କେବଳ ମସଲା ମୁଢ଼ି ଖାଆନ୍ତି, ତୁମେ କ'ଣ ମସଲା ମୁଢ଼ି ଖାଉଛ?
ସମସ୍ତେ ଖାଆନ୍ତି।
ହଁ।
ମୁଁ ତ କିଛି କହିବିନି।
ମଉସାଙ୍କର ବିଜନେସ୍, ସେ କିଛି କହିବେନି।
କାହିଁକି? ଆପଣ ଚାଖନ୍ତୁ, ଖରାପ ଲାଗିଲା ମୋତେ କହିବେ।
ହଁ।
ବାସ୍ ବାସ୍।
ତମେ ଥରେ ଚାଖ, ଦେଖିବ ମଉସାଙ୍କ ମୁଢ଼ିରେ ଫେମସ୍ ହେଇ ପୁରା ହେଇଯିବ।
ଆଉ? ହଉ, ଖାଇ କୁହ। ଆଉ ଯିଏ ଆସିବ ମଉସାଙ୍କ ମୁଢ଼ି ଖାଇକି ଯିବ, ହେଲା।
ଲକ୍ଷ୍ମୀ ସାଗର।
ନା, ବହୁତ ସୁନ୍ଦର ଲାଗିଲା ମଉସାଙ୍କ ମୁଢ଼ି। ନା ନା, ମୁଁ ଜଷ୍ଟ ଭାତ ଖାଇକି ଯାଇଛି, ହବନି ଆଉ। ଏବେ ମୁଁ ଅଣ୍ଡା ଚପ୍ ଦେଖିଲି ଖାଇମି ବୋଲି, କିନ୍ତୁ ରଖ, ରଶ୍ମି ଖାଉନି, ମୁଁ କେମିତି ଖାଇବି? ସାଙ୍ଗଟା ମୋର ଗେଲି ସାଙ୍ଗଟା ମୋର ଖାଉନି, ଭଉଣୀଟା ମୋର ଖାଉନି, ମୁଁ କେମିତି ଖାଇବି? ତେଣୁ ଖାଇଲିନି। ଆଉ ସେ ମୋତେ କହୁଛି ମୁଁ ମସଲା ମୁଢ଼ି ଖାଇଲି। ମୁଁ ମସଲା ମୁଢ଼ି ଖାଆନ୍ତୁ। ଆଉ ଦେଖନ୍ତୁ ବାଦାମ, ବାଦାମ କିଏ ଖାଇବା ଆସ। ଦେଖିଲୁ, ଆମେ ମାର୍କେଟ ତ ବୁଲିକି ଆସିଗଲେ। ଆଉ ଦିନ ସାରା ତ ରୋଷେଇବାସ କ'ଣ କଲି ଆପଣମାନଙ୍କୁ ଦେଖେଇଲି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ଆଉ ମୁଁ ତ ଏବେ ମାନେ ମାର୍କେଟରୁ ଆସିକି ବସିଛି ପାହାଚ, ରୁମ୍କୁ ବି ପହଞ୍ଚି ନାହିଁ। ରୁମ୍କୁ ଯିବି ଭାବିଲି ଏଇଠି ବସିକି କମ୍ପ୍ଲିଟ୍ କରିଦେବା। ଆଉ ଇଏ ଜଣେ ମୋର ନୂଆ ସାଙ୍ଗ, ଦେଖ ନୂଆ ସାଙ୍ଗ। ହେଇ, ହାଇ କର। ତାରେ ଗୋଟେ କ୍ୟୁଟିରେ ଝିଅ ଆମର ଦେଖ। ଆଉ ଇଏ, ୟାକୁ ତ ଜାଣିଥିବ, ଲଭଲି। ଆଉ ଇଏ ତ ଶାଲିନୀ।
ଆଉ ଗୋଟେ ଆଦିତ୍ୟ।
ଦେଖ ନା, ଆମେ ଦି ଜଣ ପୁରା ଗୋଲୁ ମୋଲୁ ଦେଖା ହଉନେ? ଗୋଲୁ ମୋଲୁ ଗୋଲୁ ମୋଲୁ ହେଇଛୁ ପୁରା। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହିବେ। ଆଉ ରାଜବୀରର ଭିଡ଼ିଓ ତ ପଠେଇଥିଲି, ଆପଣମାନେ ଦୟାକରି ଯେତିକି ଯାହା ପାରୁଛନ୍ତି ଆପଣ ଦିଅନ୍ତୁ, ପିଲାଟି ଦେହ ଭଲ ହେଇଯାଉ। ଆଉ ରହିଲି, ଟାଟା। ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ।